ପଦ୍ମପୁର ପୁଲିସକୁ ବଡ଼ ସଫଳତା। 10 ଲକ୍ଷ ଟଙ୍କାର ନିଶା ଔଷଧ ସହିତ ଆଠ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନିଶା ଔଷଧ କାରବାର ନେଇ ଖବର ପାଇବା ପରେ ଥାନା ଅଧିକାରୀ ମମତା ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର ସଫିଆ ଛକ ନିକଟରେ ଛକି ରହିଥିଲେ। ନିଶା ମାଫିଆମାନେ ଏହି ବାଟ ଦେଇ ଗଲାବେଳେ କାବୁ କରିଥିଲା ପୁଲିସ। ଏମାନଙ୍କଠାରୁ 5000 ନିଶା ଇଞ୍ଜେକ୍ସନ, 12 ନିଶା ଟାବଲେଟ୍, 720 ଗୋଟି କଫ୍ ସିରପ୍ ଜବତ କରିଛି ପୋଲିସ। ଚାଲାଣରେ ବ୍ୟବହୃତ ଚାରିଚକିଆ ଯାନ, ଦୁଇଟି ମୋଟରସାଇକେଲ, ସାତଟି ମୋବାଇଲ ସହିତ ଆଠ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି।
ଟୋଟାଲ ଆଠ ଜଣ ଲୋକ ଅଛନ୍ତି ଏବଂ ଏଥିରେ ଯେଉଁ ସିଜ୍ କରିଛନ୍ତି, ଯାହାକି 5000 ନମ୍ବର, ଯେଉଁଟାକି ପାଣ୍ଟାଜୋସିନ୍ ଇଞ୍ଜେକ୍ସନ୍, ଆଉ 720 ବୋଟଲ ୱାନରେକ୍ସ କଫ୍ ସିରପ୍, 12,000 ନମ୍ବର ଅଫ୍ ନାଇଟ୍ରୋସୋନମ୍ 10 ଟ୍ୟାବଲେଟ୍ସ, ଆଉ ଯାହାର କ୍ୟାସ୍ ବି ମଧ୍ୟ ଏଥିରେ ଆମେ ରିକଭର କରିଛୁ, ଯାହାର ମୂଲ୍ୟ ହେଉଛି କି 38,370। ଏବଂ ଏଥିରେ ଯେଉଁ ବ୍ୟବହୃତ ହୋଇଥିବା ଗୋଟିଏ ଟୋୟୋଟା କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 T 5400। ଏବଂ ଏଥିରୁ ଆମେ ଲୋକଙ୍କୁ ତାଙ୍କଠାରୁ ଆପ୍ରିହେଣ୍ଡ କରିଥିବା ଲୋକଙ୍କ ଠାରୁ ଆମେ ସାତଟି ମୋବାଇଲ ମଧ୍ୟ ସିଜ୍ କରିଛୁ ଏବଂ ଯେଉଁଥିରେ ବ୍ୟବହୃତ ହୋଇଥିବା, ଯେଉଁ ପାଇଲଟିଂରେ ବ୍ୟବହୃତ ହୋଇଥିବା ଦୁଇଟା ମୋଟର ସାଇକେଲ ମଧ୍ୟ ସିଜ୍ କରିଛୁ। ଏବଂ ତାଙ୍କୁ ପଚରା ଉଚରା କରିବାରେ ସେମାନେ ତାଙ୍କର କନଫେସନ୍ କରିଛନ୍ତି କି ସେମାନେ ଇଲିଗାଲି ଏ ବିଜନେସଟାକୁ ଚଲାଉଛନ୍ତି। ଯେଉଁମାନେ ଆରେଷ୍ଟ ହେଇଛନ୍ତି, କିଛି ଲୋକ ପଦ୍ମପୁରରେ ଅଛନ୍ତି ଏବଂ କିଛି ଲୋକ ସୋହେଲା ଅଞ୍ଚଳରେ ମଧ୍ୟ ଅଛନ୍ତି।